କୃଷି ଋଣ ଛାଟ କରାଯାଉ। କୃଷି ଋଣ ଛାଟ କରାଯାଉ।
ଛାଟ କରାଯାଉ, ଛାଟ କରାଯାଉ।
ଜଳ କର ଛାଟ କରାଯାଉ।
ଛାଟ କରାଯାଉ, ଛାଟ କରାଯାଉ।
ଜଳ କର ଛାଟ କରାଯାଉ।
ଛାଟ କରାଯାଉ, ଛାଟ କରାଯାଉ।
ଆଜିର ସ୍ପେଶାଲ ରିପୋର୍ଟରେ ଦେଖିବା କେନାଲ ପାଣି ସମସ୍ୟା। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଇରିଗେସନ ବିଭାଗ ଅନ୍ତର୍ଗତ ବିଜାତଳ ବ୍ଲକ ନିକଟସ୍ଥ ବାଙ୍କବଳ ଡ୍ୟାମ୍ର 2 ନମ୍ବର କେନାଲ ସମସ୍ୟା। ଏ 2 ନମ୍ବର କେନାଲଟି ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହୋଇସାରିଛି। କେନାଲରେ ପାଣି ଆସୁଛି, କିନ୍ତୁ ପାଣି ନାହିଁ। ଘଟଣାଟା ଅନୁଧ୍ୟାନ କରିବା ପରେ ଜଣାପଡ଼ିଲା, କେନାଲରେ ସୃଷ୍ଟି ହୋଇଛି ଫାଟ। ବାଙ୍କବଳ ଡ୍ୟାମ୍ରୁ ଯେଉଁ ପାଣି ତଳକୁ ଆସୁଛି ଚାଷୀମାନଙ୍କ ପାଇଁ ବ୍ୟବହାର କରିବା ପାଇଁ, ଚାଷୀମାନେ ଏ ପାଣି ବ୍ୟବହାର କରିବା ଦ୍ୱାରା ଚାଷୀମାନେ ତାଙ୍କ ଚାଷ କ୍ଷେତ୍ରରେ ଲାଭବାନ ହୋଇପାରିବେ। କିନ୍ତୁ ଦେଖିବାକୁ ଗଲେ ଡ୍ୟାମ୍ ଅଛି, ପାଣି ଅଛି, କେନାଲ ଅଛି, କିନ୍ତୁ ପାଣି ଜମିକୁ ଆସୁନାହିଁ। କିନ୍ତୁ ଏ କେନାଲ ମଧ୍ୟରେ ଅନେକ ଛିଦ୍ର ଫାଟ ଦେଖାଯାଇଛି ଏବଂ କଣା ମଧ୍ୟ ଦେଖାଯାଇଛି, ଗ୍ରତ ହୋଇଯାଇଛି। ଯେଉଁ ଡ୍ୟାମ୍ରୁ ପାଣିଟି କେନାଲ ବାଟେ ଦେଇ ଆସୁଛି, ସେ ଗ୍ରତ ମଧ୍ୟରେ ପାତାଳକୁ ଚାଲିଯାଉଛି, ଯାହାଫଳରେ ତଳ ପଟରେ ଥିବା ଚାଷୀମାନେ ପାଣି ପାଇପାରୁନାହାନ୍ତି। ଯେଉଁଥିପାଇଁ ଏକ ସ୍ୱର ଉତ୍ତୋଳନ କରିଛନ୍ତି, ଆନ୍ଦୋଳନ ମଧ୍ୟ କରୁଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ପାଣି ନାହିଁ ତ କର ଦେବୁ ନାହିଁ, ଆମକୁ ପାଣି କର ଛାଡ଼ କରାଯାଉ, ଏଭଳି ଅନେକ ସମସ୍ୟା ତାଙ୍କ ଭିତରେ ଉଙ୍କି ମାରୁଛି। କାରଣ ଏ ଚାଷୀମାନେ ଚାଷ କ୍ଷେତ୍ର ବେଳେ ଅନେକ ଋଣ କରଜ କରି ଚାଷ କରିଛନ୍ତି, କିନ୍ତୁ ପାଣି ନାହିଁ, ଯାହାଫଳରେ ଚାଷୀମାନେ ଅନେକ କ୍ଷତି ତାଙ୍କ ଚାଷ କ୍ଷେତ୍ରରେ ଘଟୁଛି। ସେଥିପାଇଁ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ଆମକୁ ଅତି ଶୀଘ୍ର ପାଣି ବ୍ୟବସ୍ଥା କରାଯାଉ ଏବଂ କେନାଲର ମରାମତି କରାଯାଉ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ବାଙ୍କବଳ ଡ୍ୟାମ୍ର ଦ୍ୱିତୀୟ କେନାଲ ପାଣି କିଭଳି ଆସୁଛି ଏବଂ କେନାଲ ମରାମତି ପ୍ରତ୍ୟେକ ବର୍ଷ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଠିକାଦାରମାନେ କାର୍ଯ୍ୟ କରୁନାହାନ୍ତି, ଯାହାଫଳରେ କି କେନାଲ ଦୁଇ ପାର୍ଶ୍ୱ ଫାଟିକି ଆଁ ହେଇଗଲାଣି ଏବଂ ଯେଉଁଟାକି କେନାଲ ମଧ୍ୟ ଭାଗରେ ଯେଉଁ ଚଟାଣଟି ରହିଛି, ସେ ଚଟାଣ ମଧ୍ୟ ଫାଟିକି ଆଁ ହେଇଗଲାଣି। ସେ ପାଣି ଆସିଲା ବେଳକୁ ସେ ଚଟାଣ ମଧ୍ୟ ଦେଇ ପାଣି ସମ୍ପୂର୍ଣ୍ଣ ତଳକୁ ଗଳି ଯାଉଛି। କୁଆଡ଼େ ଗଳୁଛି ପତା ନାହିଁ, ତ ପାଣିର ପତା ନାହିଁ। ଚାଷୀମାନେ ଅସନ୍ତୋଷ। ବହୁ ଅଭିଯୋଗ କଲା ପରେ ବି ବିଭାଗ କର୍ତ୍ତୃପକ୍ଷ ଚାଷୀମାନଙ୍କ କଥାକୁ ଭ୍ରୂକ୍ଷେପ କରୁନାହିଁ କି ଶୁଣୁନାହିଁ। ଆଗାମୀ ଦିନ ଯଦି ତାଙ୍କ କେନାଲ ସମସ୍ୟା ଯଦି ସମାଧାନ ନ ହୁଏ, ତ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଏକ ଧମକ ମଧ୍ୟ ପ୍ରଦାନ କରିଛନ୍ତି। ଆସନ୍ତୁ ଦେଖିବା ଏଭଳି ଏକ ରିପୋର୍ଟ, ଚାଷୀମାନେ ବର୍ତ୍ତମାନ କ'ଣ କହୁଛନ୍ତି, କ'ଣ ତାଙ୍କର ଅଭିଯୋଗ ରହିଛି।
ଆମର ବାଘିଆଟାଙ୍ଗର ମୌଜାରେ 2 ନମ୍ବର କେନାଲଟା ଆମର ସେଠି ପୁଲିଆ ଅଛି, ସେଠି ଭାଙ୍ଗି ଯାଇଅଛି। ବର୍ଷ ସାରା ସେଠି ଭାଙ୍ଗୁଛି। ପାଣିଟା ଏଇ କେନାଲରୁ ଆମର ଯାଉଛି ବଣକାଠି ଜିପି ଆଉ ମୁଣ୍ଡା ଠାକୁରା ଜିପି, ସେଆଡ଼େ ପାଣି ପାଇପାରୁନାହାନ୍ତି। ବାଘିଆ ଟାଙ୍ଗରଟା ବି ଏପଟେ ହିଁ ଭାଙ୍ଗିଛି, ବାଘିଆ ଟାଙ୍ଗର ବି ପାଣି ପାଇପାରୁନାହିଁ। କିନ୍ତୁ SDO ଆଉ ଆମର ଜେଇମାନେ, ଓଭରସିଆମାନେ ଏଇ କେନାଲଟାକୁ ଠିକ୍ ଭାବରେ ରିପେୟାର କରିପାରୁନାହାନ୍ତି। ରିପେୟାର ହେଉଛି, ଖାଲି କମଜୋରି ରିପେୟାର ହେଉଛି, କାମଟାକୁ ସାରିଯାଉଛି, ବିଲ୍ ଉଠେଇବା ପାଇଁ ଫାଇଦା କରାହେଉଛି, ଏକୁରେଟଟା କାମଟା ଜମାରୁ ହେଇପାରୁନାହିଁ। ତେଣୁକି ବର୍ଷକୁ ବର୍ଷ ଏଇଠି ଭାଙ୍ଗୁଛି। ଆଉ ସେଇଟା ହିଁ ଆମର କରିଦେଲେ ଆମ୍ଭେ ସମସ୍ତେ ଗାଁ ଲୋକ ଉପକୃତ ହୁଅନ୍ତୁ।
ଆପଣ ଜଳକର ଦେଉଛନ୍ତି?
ହଁ, ଦିଆହେଉଛି ଜଳକର। ଆଉ ସବୁ ଆମର ତ ଏଇ ଜଳକର ଅଞ୍ଚଳରେ ଡବଲ ଖଜଣା ଦିଆହେଉଛି। ଆଉ ହେଲେ ବି ଚାଷ ପାଇଁ ଠିକ୍ ଭାବରେ ପାଣି ପାଇପାରୁନାହିଁ।
ଏ ବିଷୟରେ କାହାକୁ କାହାକୁ ଜଣାଇଥିଲ?
ଏ ବିଷୟରେ ଆମେ
ଜେଇକୁ ଜଣେଇଥିଲେ?
ଜେଇ, SDOକୁ ସମସ୍ତେ ଜଣା ହେଇଛି।
ଲିଖିତ ଭାବରେ ଜଣାଇଛନ୍ତି ନା ମୌଖିକ?
ଲିଖିତ ଭାବରେ ଜଣା ହେଇନାହିଁ, ଖାଲି ମୌଖିକ ଜଣା ହେଇଥିଲା।
ସେମାନେ ଦେଖିକି ଯାଇଥିଲେ ଏବେ?
ସେମାନେ ଆସିଲେ।
ଆଉ ଏଇ କାମଟା କିଏ କଲା? ଏଇ ହିଡ଼ କିଏ ବାନ୍ଧିଲା?
ଏ ହିଡ଼ଟା ପାଣି ପାରେଇବା ପାଇଁ ଆମେ ତା ଆଗରୁ ରବି ଫସଲଟା ଅଛି, ଆମେ ଗାଁ ଲୋକ ହିଁ ବାନ୍ଧିଛୁ। ଆଉ ଇରିଗେସନ୍ ଡିପାର୍ଟମେଣ୍ଟ ଏଠି ବାନ୍ଧୁନାହାନ୍ତି।
ତ ସରକାରଙ୍କୁ କ'ଣ ମେସେଜ ଦେବା ପାଇଁ ଚାହାନ୍ତି ଆପଣ?
ଆମେ ଚାହୁଁଛୁ ଭଲ ଭାବରେ କାମ କଲେ, ଛଡ଼ ଦେଇ ତାମାନେ ଭିଆରସିଟା ଠିକ୍ ଭାବରେ କରିଦେଲେ ସେଟା ରହିଯିବ। ତ ସେଇ ଭାବରେ ତ କାମ କରାହେଉନାହିଁ, ଖାଲି ଫଲ୍ସ ମସଲା ଦିଆହେଉଛି, ଅଳ୍ପ ଦିନରେ ସେଗୁଡ଼ା ଭାଙ୍ଗି ଯାଉଛି।
ଏଇ ବାଘିଆଟାଙ୍ଗର ମୌଜାର ଆମର ଯେଉଁ କେନାଲ କାମ ଠିକ୍ ଭାବରେ ହେଉନି, ଆଉ SDO overseer କେନାଲ ଦେଖିବା ପାଇଁ ବି ଆସୁନାହାନ୍ତି। କାମ ହେଉଛି, ବିଲ୍ ଉଠେଇ ଦେଉଛନ୍ତି, କେନାଲ ଭାଙ୍ଗି ଯାଉଛି। ଧାନ ନ ପଚିବା ଆଗରୁ ଆମେ ପାଣିଟାକୁ ଇଏ କଲୁ ଯେ, କିନ୍ତୁ ସେ ପାଣି ଭଲ ଭାବରେ ଯାଇପାରୁନି, ଏଠି ସବୁ ଗଳି ଯାଉଛି ପାଣି। ଏଇ ପାଣିଟାକୁ ପାରେଇ ଦେଇଛି। ଆମ ଚାଷ ଧାନ ବି ପାଚି ନଥିଲା ସେତେବେଳେ ମୁଁ ଗାଡ଼ି ଲଗେଇକି ତାପରେ ମୁଁ ନିଜେ ସେ ଅଲଗା ବାହାରୁ ମାଟି ଆଣିକି ଏଇଟା ମୁଁ ହିଡ଼ ଦିଆ କରେଇଛି। ନେଇଥିଲି।
ତ ସେ ଏବେ ଆପଣଙ୍କ ଚାଷ କାମ ଭଲସେ ହେଇଛି ନା ନାହିଁ?
ସେମିତି ଭଲ ଭାବରେ ହେଇପାରିଲାନି।
ହେଇନି?
ହେଇନି।
ତ ଜଳକର ଆସିକି ନେଉଛନ୍ତି?
ହଁ, ଆସିକି ନେଉଛନ୍ତି।
ନେଲା ପରେ ବି ଆପଣ ଜେଇଙ୍କୁ କହିଥିଲେ ଏ ବାବଦରେ?
ହଁ, ଏଇ ଜେଇକୁ ଆମେ କହିଥିଲୁ।
ସେ କ'ଣ କହିଲେ?
ଆସିକି ଦେଖିନେଲେ।
ତାପରେ ଆଉ କି ଏଇଟା କେତେ ଦିନ ହେଲା ଭାଙ୍ଗିକି?
ଏବେ ସୁଦ୍ଧା ଏ କାମ ଏଟା ହେଲା 4 ମାସ ଖଣ୍ଡେ ହେଲା।
4 ମାସ ହେଇଗଲା। ତ ଆପଣ ସରକାରଙ୍କୁ କ'ଣ ମେସେଜ ଦେବା ପାଇଁ ଚାହାନ୍ତି?
ଆମେ ସରକାରକୁ ମେସେଜ ଦେବୁ ଯେ କାମ ଭଲ ଭାବରେ ହଉ, କିନ୍ତୁ ଯେତେ ଶୀଘ୍ର କାମ ହେଇପାରିବ
ନହେଲେ ସବୁ ପାଣି ନଷ୍ଟ ହେବ।
ଆମେ ଭଲ ଭାବରେ ଚାଷ କରିପାରିବୁ।